ଅବକାରୀ ବିଭାଗର ଦୁଇଟି ଅଞ୍ଚଳରେ ଚଢ଼ାଉ, ପ୍ରଚୁର ପରିମାଣର ଦେଶୀ ମଦ ଜବତ। ଆଜି ବେଗୁନିଆ, ବୋଲଗଡ଼ ଦୁଇଟି ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଖୋର୍ଦ୍ଧା ଅବକାରୀ ଏବଂ ବେଗୁନିଆ ଅବକାରୀ ଟିମ୍ ମିଳିତ ସହଯୋଗରେ ଚଢ଼ାଉ ହୋଇ 4500 ଲିଟର ପୋଚ ଓ 500 ଲିଟର ଦେଶୀ ମଦ ଏବଂ ମଦ ତିଆରିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ପୋଲିସ ବାହିନୀ, ଅବକାରୀ ଟିମ୍, ସ୍ପେଶାଲ ସ୍କ୍ୱାଡ୍ ନିଜ ନିଜର କର୍ତ୍ତବ୍ୟ କରି ଆସୁଥିବା ବେଳେ ମଦ ମାଫିଆମାନଙ୍କ ଉତ୍ପାତ କମିବା ପରିବର୍ତ୍ତେ ହୁତୁ ହୁତୁ ହୋଇ ବଢ଼ି ଚାଲୁଥିବା ଦେଖିବାକୁ ମିଳିଛି। ଆଜିକା ଘଟଣାରେ ଅବକାରୀ ବିଭାଗକୁ ପ୍ରଚୁର ମଦ ସିନା ମିଳିଲା, ହେଲେ ଆସାମୀମାନଙ୍କୁ ଗିରଫ କରିବାରେ ଅବକାରୀ ବିଭାଗ ସକ୍ଷମ ହୋଇପାରିଲା ନାହିଁ। ଏହାର କାରଣ ପଛରେ ଅନେକ କଥା ସାଧାରଣରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଆଜିକାର ଏହି ଚଢ଼ାଉରେ ଅବକାରୀ ବିଭାଗ ଖୋର୍ଦ୍ଧା ସଦର ତରଫରୁ ଇନ୍ସପେକ୍ଟର ତପସ୍ୱିନୀ ବରାଳ, ବେଗୁନିଆରୁ ସ୍ମିତା ପଣ୍ଡା, ମୀନକେତନ ମହାଳିକ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେଠି ସବୁ।